ଟି-20 ବିଶ୍ୱକପରେ ପାକିସ୍ତାନ ବିପକ୍ଷରେ ଓପନିଂ କରିପାରନ୍ତି ରିଷଭ ପନ୍ତ। ଏହା ପାଇଁ ଭାରତ କରୁଛି ଖାସ୍ ପ୍ଲାନିଂ। ଟି-20 ବିଶ୍ୱକପ୍ 2022 ଆରମ୍ଭ ହୋଇସାରିଛି। ଏହି ସମୟର ଟି-20 ବିଶ୍ୱକପରେ ଭାରତୀୟ ଦଳ 23 ଅକ୍ଟୋବରରେ ମେଲବର୍ଣ୍ଣରେ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳ ଏହାର ପ୍ରସ୍ତୁତିରେ ବ୍ୟସ୍ତ ଅଛି। ଏହା ପୂର୍ବରୁ 2021 ମସିହାରେ ଖେଳାଯାଇଥିବା ଟି-20 ବିଶ୍ୱକପରେ ପାକିସ୍ତାନର ବାମହାତୀ ଦ୍ରୁତ ବୋଲର ଶାହିନ ଆଫ୍ରିଦି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ଏକ ବଡ଼ ସମସ୍ୟା ବୋଲି ପ୍ରମାଣିତ କରିଥିଲେ। ସେ ରୋହିତ ଶର୍ମା ଏବଂ କେଏଲ ରାହୁଲଙ୍କୁ ଶୀଘ୍ର ଆଉଟ୍ କରି ଦଳର ମୁଖ୍ୟ ଅର୍ଡରକୁ ଭାଙ୍ଗିଥିଲେ। ଏହି ସମୟର ଟି-20 ବିଶ୍ୱକପରେ ଭାରତୀୟ ଦଳ ଏହି ସମସ୍ୟାର ମୁକାବିଲା ପାଇଁ ଏକ ଭିନ୍ନ ଯୋଜନା କରୁଛି। ବାମହାତୀ ପାକିସ୍ତାନୀ ଦ୍ରୁତ ବୋଲର ଶାହିନ ଆଫ୍ରିଦିଙ୍କ ସହ ମୁକାବିଲା କରିବାକୁ ଟିମ୍ ଇଣ୍ଡିଆ ପ୍ରସ୍ତୁତ ଥିବା ଦେଖାଯାଉଛି। ବିସିସିଆଇ ସୂତ୍ର ଅନୁଯାୟୀ, ଭାରତୀୟ ଥିଙ୍କ ଟ୍ୟାଙ୍କ ରିଷଭ ପନ୍ତଙ୍କୁ ପ୍ରଥମ ମ୍ୟାଚ୍ରେ ଓପନିଂ କରିବାକୁ ପ୍ରସ୍ତୁତ ହେବାକୁ କହିଛି। ତେବେ ଓପନିଂ ପାଇଁ ପନ୍ତଙ୍କର ଏକ ବ୍ୟାକଅପ୍ ଯୋଜନା ଅଛି, କିନ୍ତୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ଓପନିଂ ନିଶ୍ଚିତ ହୋଇପାରିବ। ଶାହିନ ଆଫ୍ରିଦିଙ୍କ ବ୍ୟତୀତ ପାକିସ୍ତାନ ଦଳ ମଧ୍ୟ ଡାହାଣ ହାତୀ ସ୍ପିନର ବ୍ୟବହାର କରିପାରିବ। ଏଭଳି ପରିସ୍ଥିତିରେ ପନ୍ତ ଓପନିଂ କରିବା ପାଇଁ ଏକ ଭଲ ବିକଳ୍ପ ହେବ। ପାକିସ୍ତାନ ବିପକ୍ଷରେ ରିଷଭ ପନ୍ତ ଓପନିଂ କରିପାରନ୍ତି। ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଅଭ୍ୟାସ ମ୍ୟାଚ୍ରେ ଭାରତୀୟ ଦଳ ଏହାର ପ୍ରମାଣ ଦେଇଛି। ଦୁଇଟି ମ୍ୟାଚ୍ରେ ପନ୍ତ ଓପନିଂ କରିବାକୁ ଆସିଥିଲେ। ତେବେ ଉଭୟ ମ୍ୟାଚ୍ରେ ସେ ମାତ୍ର 9-9 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ। ଏହାପରେ ମଧ୍ୟ ରିଷଭ ପନ୍ତଙ୍କୁ ପାକିସ୍ତାନ ବିପକ୍ଷରେ ଓପନିଂ କରିବାକୁ ପଠାଯାଇପାରିବ।